ଜୟ ଜଗନ୍ନାଥ। ତ ଏଠି ସମସ୍ତଙ୍କର ଇଚ୍ଛା ୟୁଟ୍ୟୁବରେ କାହାର କେତେ ଟଙ୍କା ଆସୁଛି ଜାଣିବାକୁ। ଯିଏ ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି, ତାଙ୍କର ଜାଣିବା ପାଇଁ ବି ଇଚ୍ଛା। ଯିଏ ୟୁଟ୍ୟୁବରେ ଭିଡ଼ିଓ ବି ଦେଖୁଛନ୍ତି, ଯାହା ଭିଡ଼ିଓ, ସପୋଜ୍ ମୁଁ ଏବେ କାହା ଭିଡ଼ିଓ ଦେଖୁଛି, ମୋର ବି ଇଚ୍ଛା ଜାଣିବା ପାଇଁ କି ସିଏ କେତେ ପେମେଣ୍ଟ ପାଉଛନ୍ତି ୟୁଟ୍ୟୁବରୁ, ୟୁଟ୍ୟୁବ ସତରେ ପଇସା ଦେଉଛି କି ନାହିଁ। ତ ସେଇ ସବୁକୁ ନେଇକି ମୁଁ ଏବେ ନେଇକି ଆସିଛି ମାତ୍ର ପାଞ୍ଚଟା ୟୁଟ୍ୟୁବ୍ ଚ୍ୟାନେଲ୍, ଓଡ଼ିଶାର ଭଲ ଭଲ ଆଚ୍ଛା ଖାସା ନାମୀ ଦାମୀ ଚ୍ୟାନେଲ୍। ତାଙ୍କ ୟୁଟ୍ୟୁବ୍ ଇନକମ୍ ଆମେ ଏଇଠି ଲାଇଭ୍ ଦେଖିବା, ସବୁକିଛି ଦେଖିବା, ସବସ୍କ୍ରାଇବର ଦେଖିବା, ତାଙ୍କ ଇନକମ୍ ବି ଦେଖିବା, ତାଙ୍କ ଭ୍ୟୁଜ୍ ବି ଦେଖିବା, ସବୁକିଛି ଏଇ ଭିଡ଼ିଓରେ କଭର୍ କରିବା। ତା ପୂର୍ବରୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳିଆ ଭଲ ଭଲ ଭିଡ଼ିଓ କେବଳ ଆପଣଙ୍କୁ ଏଇ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ତ ଷ୍ଟାର୍ଟ କରିଦେବା। ପ୍ରଥମେ ମୁଁ ପାଞ୍ଚଟା ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କହିଦେଉଛି, ଯେଉଁ ଚ୍ୟାନେଲକୁ ମୁଁ ବାଛି ବାଛି ରଖିଛି। ତ ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଫନି ଅନୁଗୁଳିଆ, ସେକେଣ୍ଡ ହେଉଛି ଚନ୍ଦନ ବିଶ୍ୱାଳ, ଥାର୍ଡ଼ରେ ଅଛନ୍ତି ରାଜୁ ଦାସ କମେଡ଼ି, ଫୋର୍ଥରେ ସୋନୁ ମନୁ କମେଡ଼ି, ଫିଫ୍ଥରେ ଅଛନ୍ତି ମିଷ୍ଟର ଗୁଲୁଆ କମେଡ଼ି। ତ ପାଞ୍ଚ ଜଣ ବଛା ବଛା ୟୁଟ୍ୟୁବର ଅଛନ୍ତି ଓଡ଼ିଶାର, ବାକି ବି ଅଛନ୍ତି, କିନ୍ତୁ ଏବେ ବାସ୍ ଆମେ ୟାଙ୍କରି ଇନକମ୍ ଦେଖିବା। ତ ଠିକ୍ ଅଛି, ତା ପୂର୍ବରୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟା ବି କରିଦେବେ। ଏବେ ଦେଖିବା ତାଙ୍କ ଇନକମ୍। ଗୋଟେ ସେକେଣ୍ଡ, ଆପଣଙ୍କ ସହିତ ମୁଁ ଏପଟେ ସ୍କ୍ରିନ୍ ବି ସେୟାର କରିଦେବି, ଆପଣ ସେଠୁ ବି ଦେଖିପାରିବେ। ତ ପ୍ରଥମେ ବଡ଼ ବଡ଼ ଚ୍ୟାନେଲରୁ ଦେଖି ଆସିବା। ପ୍ରଥମେ ଦେଖିବା ଫନି ଅନୁଗୁଳିଆ। ମୁଁ ସାଇଡ଼୍ରେ ଦେଖାଇ ଦେଉଛି, ଆପଣ ସେଠି ବି ଦେଖିପାରିବେ। ଫନି ଅନୁଗୁଳିଆ ଯିଏ ଅଛନ୍ତି, ତାଙ୍କର ସବସ୍କ୍ରାଇବର ହେଉଛନ୍ତି 1.67 ମିଲିୟନ୍, ମାନେ ବୁଝିପାରୁଛନ୍ତି, 16,70,000 ସବସ୍କ୍ରାଇବର ତାଙ୍କର। ସେଇଠୁ ତାଙ୍କର ପେମେଣ୍ଟ କଥା ଯଦି କହିବା, ପ୍ରଥମେ ସେ କଥାଟା ତ ସମସ୍ତେ ଜାଣିବାକୁ ଇଚ୍ଛା, ସେ କଥାଟା କହିଦେଉଛି। ତାଙ୍କର ପେମେଣ୍ଟ ହେଉଛି 377 ଡଲାରରୁ 6000 ଡଲାର। କନଭର୍ଟ କରିଦିଅନ୍ତୁ ଓଡ଼ିଆ କରେନ୍ସିରେ, ସାଙ୍ଗେ ସାଙ୍ଗେ କରିଦେବା ଏଇଠି, ଲେଟ୍ କରିବାନି। 377ରୁ କେତେ ଥିଲା? 377ରୁ 6। ତ ଆମେ ମିଡ଼ିଲରେ ରହିବା, କାହିଁକିନା 377 ଡଲାରରୁ 6000 ପର୍ଯ୍ୟନ୍ତ ତାଙ୍କର ଇନକମ୍ ହେଇପାରେ। ତ ଆମେ ସବୁବେଳେ ମିଡ଼ିଲରେ ରହିବା। 6000ର ହେଉଛି 3000 ଇଣ୍ଟୁ ଏବେ ଆମର କରେନ୍ସି ଭ୍ୟାଲୁ ଆପଣ 84 ଟଙ୍କା ଧରନ୍ତୁ ଡଲାରର। ତ 2,52,000 ଟଙ୍କା ମାତ୍ର ମାସକୁ ଇନକମ୍ କରୁଛନ୍ତି। ଆମେ ଏଇଟା ଆଭରେଜରେ ରହିଲେ, ପୁରା ଇନକମ୍ ଆମେ ଜାଣିନେ, ହେଇପାରେ 3000 ଡଲାର ବି ହେଇପାରେ। ତାକୁ ଛାଡ଼ିଲା ପରେ ମେନ୍ ପଇସା ଯେତିକି ଆସେ ଆମର ୟୁଟ୍ୟୁବରେ ଆପଣଙ୍କର ଆଡ଼ସେନ୍ସରୁ, ତାଠୁ ବେଶୀ ପଇସା ଆସେ ପ୍ରମୋସନରୁ। ତ ଆପଣ ଭାବି ନିଅନ୍ତୁ, ପାଖାପାଖି ଏଠି ଯଦି 2,52,000 ଟଙ୍କା ତାଙ୍କର ମାସକୁ ପେମେଣ୍ଟ ଆସୁଛି, ତାହେଲେ ପ୍ରମୋସନରେ ଆପଣ ହିସାବ କରି ନିଅନ୍ତୁ ୟାର 10 ଗୁଣା। ଆଜ୍ଞା, ଯାହା ଶୁଣୁଛନ୍ତି ଠିକ୍। ପାଖାପାଖି ଆପଣ କେତେ ବି ଖରାପ ହଉ, 10 ଗୁଣା ଯଦି ହିସାବ କରୁନାହାନ୍ତି, ତାହେଲେ ଭାବି ନିଅନ୍ତୁ ଟଙ୍କା 8ରୁ 10 ଲକ୍ଷ ମାସକୁ ତାଙ୍କର ଇନକମ୍ ଇଏ। ତ ଚନ୍ଦନ ବିଶ୍ୱାଳଙ୍କର ଯଦି ଇନକମ୍ ଆମେ ଦେଖିବା, ତାଙ୍କର ସବସ୍କ୍ରାଇବର ହେଉଛନ୍ତି 1.52 ମିଲିୟନ୍, ମାନେ 15,20,000 ସବସ୍କ୍ରାଇବର ତାଙ୍କର। ଆଉ ଯଦି ଇନକମ୍ କଥା କହିବା, 253 ଡଲାରରୁ 4100 ଡଲାର ଭିତରେ। ତ ସେମିତି ଆମେ ଆଭରେଜ ମଝିରେ ରହିବା, କାହିଁକିନା ମଝିରୁ କେବେ ବି ଇନକମ୍ ତଳକୁ ଖସିବନି, ମଝିରୁ ସବୁବେଳେ ଉପରକୁ ରହିବ। କିନ୍ତୁ ଆମେ ଏଠି ସବୁବେଳେ ମଝିରେ ହିଁ ରହୁଛେ। ତ ମଝିରେ ହିସାବ କଲେ 4100ର ଅଧା ଆମେ ଧରି ନିଅନ୍ତୁ 2000, 2000 ନୁହେଁ, 3000 ଉପରେ, କିନ୍ତୁ ଆମେ ବିଲକୁଲ ଏଠି ଆଭରେଜ ପକାଉଛେ। 2000 ଇଣ୍ଟୁ 84, 1,68,000। ତାକୁ ଛାଡ଼ିଲା ପରେ ପ୍ରମୋସନ୍ ଆପଣ ହିସାବ କରିଦିଅନ୍ତୁ। ଅତି କମ୍ ସେ କମ୍ ଚନ୍ଦନ ବିଶ୍ୱାଳଙ୍କର ଆକାଉଣ୍ଟରେ ମାସକୁ 6 ଲକ୍ଷ ଟଙ୍କା ୟୁଟ୍ୟୁବ୍ ଇନକମ୍ ପଶୁଛି, ଆହୁରି ଅଧିକ ହେଇପାରେ। ଥାର୍ଡ଼ ଥିଲେ ରାଜୁ ଦାସ କମେଡ଼ି। ରାଜୁ ଦାସ କମେଡ଼ିଙ୍କର ବି ଟିକେ ଦେଖିଦେବା। ତ ଆମର ସାହୁ ବାବୁ କୁଆଡ଼େ ଗଲେ? ହଁ, ସାହୁ ବାବୁ। ସାହୁ ବାବୁଙ୍କର ଯେଉଁ ସବସ୍କ୍ରାଇବର ଅଛନ୍ତି, ସିଏ ଅଛନ୍ତି 13,50,000 ସବସ୍କ୍ରାଇବର। ତ ୟାଙ୍କର ଯେଉଁ ଅଛି ଆମର ଇନକମ୍ ଭାଇ, ୟାଙ୍କର ଭିଡ଼ିଓ ସବସ୍କ୍ରାଇବର ଅନୁସାରେ କମ୍, ମାନେ ପଇସାଟା ଏଠି ଅଧିକ ଅଛି। 649 ଡଲାରରୁ 10,400 ଡଲାର। ମାନେ ୟାଙ୍କର ଭାବି ନିଅନ୍ତୁ, ୟାଙ୍କର ଯେଉଁ ପ୍ରକାର ଅଛି ଇନକମ୍ ୟୁଟ୍ୟୁବ୍ର, ତ ଇଏ ଆଭରେଜରୁ ବି ଅଧିକା, କାହିଁକିନା ୟାଙ୍କର ଡଲାର ଭଲ ବନୁଛି। ତ ଆପଣ ଏଠି 10,000 ଦେଇ, ତ ଆମେ ଏଠି 6000ରେ କାଲକୁଲେଟ୍ କରିବା। 6000 ଇଣ୍ଟୁ 84, 5,04,000 ସାହୁ ବାବୁ। ତାକୁ ଛାଡ଼ିଲା ପରେ ସ୍ପନ୍ସରସିପ୍ ଆପଣ ଭାବି ନିଅନ୍ତୁ, 5 ଲକ୍ଷରେ 5 ଲକ୍ଷ ଅତି କମ୍ଟା। ବାକି ଷ୍ଟେଜ୍ ପ୍ରୋଗ୍ରାମ୍ ସେସବୁ ତାଙ୍କର ପ୍ରାଇଭେଟ୍, ତ ସେସବୁ କିଛି କହିହେବନି। ଏଇଟା ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଇନକମ୍ ଆଉ ସ୍ପନ୍ସରସିପ୍ର ଇନକମ୍ 10 ଲକ୍ଷ ସାହୁ ବାବୁ। ମିଷ୍ଟର ଗୁଲୁଆ କମେଡ଼ି ଅଛନ୍ତି। ତ ଗୁଲୁଆ ଭାଇ ଓଡ଼ିଶାର ଫେଭରେଟ୍। ଦେଖିବା ଗୁଲୁଆ ଭାଇଙ୍କର ଇନକମ୍। ଗୁଲୁଆ ଭାଇଙ୍କର ଯଦି ସବସ୍କ୍ରାଇବର କଥା କହିବା, 1.63 ମିଲିୟନ୍, ମାନେ 16,30,000 ସବସ୍କ୍ରାଇବର। ୟାଙ୍କର ଯଦି ଇନକମ୍ କଥା କହିବା, 408 ଡଲାରରୁ 6500 ଡଲାର, ମାନେ ଆପଣ ଆଭରେଜ ରୁହନ୍ତୁ 4000 ଡଲାର। କେବେ ବି ମୁଁ ଯେତିକି ଆଭରେଜରେ ରହୁଛି, ମୁଁ ପୁରା କାଟି କୁଟିକି ଯେଉଁଟା କୁହନ୍ତି ଲାଷ୍ଟରେ ମୁଁ ବସିଛି। ତ 4000 ଆମେ ହିସାବ କେତେ ଥିଲା? 6.5। ତାଙ୍କର 4000 ରଖିବା। 4000ରୁ କେବେ ବି କମ୍ ଏଇଟା ପସିବୁଲ୍ ନୁହେଁ। 3,36,000 ଇଣ୍ଡିଆନ୍ କରେନ୍ସି, 3,36,000। ସ୍ପନ୍ସରସିପ୍ ହିସାବ କରିଦେବା। ସ୍ପନ୍ସରସିପ୍ ସବୁବେଳେ ଯେତିକି ଆପଣଙ୍କର ୟୁଟ୍ୟୁବ୍ ଇନକମ୍ ଥାଏ ତାଠୁ 4-5 ଗୁଣା ଅଧିକା ଥାଏ, କିନ୍ତୁ ଆମେ ସବୁବେଳେ କମ୍ରେ ହିଁ ରହୁଛେ, 3,36,000। ତ ନିହାତି 7ରୁ 8 ଲକ୍ଷ ଟଙ୍କା ଆମର ଗୁଲୁଆ ଭାଇ ପକେଟରେ ପୁରଉଛନ୍ତି। ତାଙ୍କୁ ଚାଲିଲା ପରେ ନୂଆ ଟ୍ରେଣ୍ଡ କରିଥିବା ଆମର ସୋନୁ ମନୁ ଭାଇ, ସୋନୁ ମନୁ କମେଡ଼ି ଟିକେ ଦେଖିଦେବା। ସୋନୁ ମନୁ କମେଡ଼ି ବି କିଛି କମ୍ ନାହାନ୍ତି। ସୋନୁ ମନୁ କମେଡ଼ି ତାଙ୍କର ସବସ୍କ୍ରାଇବର ଅଛନ୍ତି ମାତ୍ର 6,38,000। ତାଙ୍କର ବି ବହୁତ ବଢ଼ିଆ ଡଲାର ବନୁଛି। ମାନେ ଆପଣ ଯଦି ଦେଖିବେ ଏଇ ଯେଉଁ ଚାର୍ଟ, ଏ ଚାର୍ଟରେ ସବୁଠୁ ଭଲ ଯଦି ୟୁଟ୍ୟୁବ୍ କାହାକୁ ପେମେଣ୍ଟ ଦେଉଛି, ସେ ହେଉଛି ସୋନୁ ମନୁ କମେଡ଼ି। କାହିଁକିନା ଏତେ କମ୍ ସବସ୍କ୍ରାଇବରରେ ତାଙ୍କର ଡଲାର ବନୁଛି 324 ଡଲାରରୁ 5200। 5200 ମାନେ ଆପଣ ଆଭରେଜ୍ ରଖନ୍ତୁ 3000 ଡଲାର। ମାନେ ଭାବନ୍ତୁ 3000 ଡଲାର ୟାଙ୍କର ଯେତେବେଳେ 1.6 ମିଲିୟନ୍, ମାନେ 6 ଲକ୍ଷ ସବସ୍କ୍ରାଇବରରେ ଏତେ ଇନକମ୍, ଯେତେବେଳେ 16 ଲକ୍ଷ ୟାଙ୍କ ଜାଗାକୁ ପଳେଇବ, ତାହେଲେ ୟାଙ୍କ ଇନକମ୍ ସେତେବେଳେ କ'ଣ ଥିବ? ତ ୟାଙ୍କର 2,52,000 ମାତ୍ର। ତାକୁ ଛାଡ଼ିଲା ପରେ ସ୍ପନ୍ସରସିପ୍ ଅଛି। ୟାଙ୍କର ବି ଆପଣ ଆଭରେଜ୍ କରିନିଅନ୍ତୁ 5-6 ଲକ୍ଷ ଟଙ୍କା ପକେଟରେ ମାସକୁ ପଶୁଛି। ତ ଇଏ ଥିଲା ୟୁଟ୍ୟୁବ୍ର ଇନକମ୍। ବାକି ଯିଏ ବି ପଚାରିବେ, ଭାଇ ମୁଁ କେତେ ଇନକମ୍ କରୁଛି, ମୋ ଇନକମ୍ ଭାଇ ପ୍ରବଳ ୟୁଟ୍ୟୁବ୍ରେ, କାହିଁକିନା ମୁଁ ଏବେ ନୂଆ କାମ କରୁଛି। ତ ମୁଁ ପରମାନେଣ୍ଟଲି କେଉଁ ଚ୍ୟାନେଲରେ ଠିକ୍ସେ କାମ କରେନି, ମନିଟାଇଜେସନ୍ ଅନ୍ କରିକି ଚ୍ୟାନେଲଟାକୁ ଛାଡ଼ିଦିଏ। ମୋର ସେଇଟା ଭୁଲ ଗୁଣ, ନହେଲେ ମୁଁ ବି ଏବେ 5-6 ଲକ୍ଷ କମେଇଥାନ୍ତି। ହଉ ଛାଡ଼ନ୍ତୁ, ଯାହା ହେଲା ହେଲା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବେ। ଯଦି ୟୁଟ୍ୟୁବ୍ରେ କାମ କରିବାର ଅଛି, ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ୟୁଟ୍ୟୁବ୍ରେ କାମ ଷ୍ଟାର୍ଟ କରନ୍ତୁ। ତାପରେ ଆମେ ବି ଅପଲୋଡ଼ କରିଦେଇଛେ କେମିତି ୟୁଟ୍ୟୁବ୍ରେ ନୂଆ ଆକାଉଣ୍ଟ ଖୋଲିବେ, କେମିତି ଆକାଉଣ୍ଟ ଭେରିଫିକେସନ୍ କରିବେ, A to Z ସବୁକିଛି ଅପଲୋଡ଼ ହେଇକି ଅଛି। ବାସ୍ ଅପେକ୍ଷା, ଆପଣ ଖାଲି ଯିବେ, ଭିଡ଼ିଓ ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରି କାମ କରିବେ। ତ ଠିକ୍ ଅଛି, ଚ୍ୟାନେଲ୍ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ଏଇଭଳିଆ ହେଲ୍ପଫୁଲ୍ ଭିଡ଼ିଓ କେବଳ ଆପଣଙ୍କୁ ଏଇ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଧନ୍ୟବାଦ।